ବହୁତ ଗୁଡ଼ିଏ ମିଡ଼ିଲ୍ ଏଜେଡ଼ ଫିମେଲ୍ ଆମ ପାଖକୁ ଆସନ୍ତି, କହନ୍ତି କି କାହିଁକି ତାଙ୍କର ମୁଡ଼୍ ବହୁତ ଭ୍ୟାରିଏସନ୍ ହେଉଛି, କାହିଁକି ହଠାତ୍ ଗରମ, ହଠାତ୍ ଥଣ୍ଡା ଲାଗୁଛି, କାହିଁକି ହଠାତ୍ ଚିଡ଼ଚିଡ଼ ଲାଗୁଛି, କିଛି ଜିନିଷ କରିବାକୁ ସ୍ପୃହା ହେଉନି। ଏଇଟା କ'ଣ ପେରିମେନୋପଜାଲ୍ ସିଣ୍ଡ୍ରୋମ୍ କି? ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care. So ଆପଣମାନେ ଶୁଣିଥିବେ ଟର୍ମିନୋଲୋଜି କଲ୍ଡ ମେନୋପଜ୍, ମେ ବି ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପ୍ରତିଟି ମହିଳାଙ୍କ ଜୀବନ ଭିତରେ। So menopause different culture, different ଦେଶରେ ଡିଫରେଣ୍ଟ ସମୟରେ ଆସେ। ଆମ ଦେଶରେ between 45 to 55 years ଭିତରେ ଆସେ। ଆଉ ଏଇଟା ଗୋଟେ ଏକ୍ଜାକ୍ଟଲି ଡିସଅର୍ଡ଼ର ନୁହେଁ, ଏଇଟା ଗୋଟେ ଫିଜିଓଲୋଜିକାଲ ଫେନୋମେନନ୍, ଯେଉଁଥିରେ କି ସବୁ ସ୍ତ୍ରୀ ଲୋକଙ୍କର ଦେହରେ ହରମୋନଟା ଡିପ୍ଲିଟ୍ ହୁଏ ଆଉ ହରମୋନ୍ ଡେଫିସିଏନ୍ସି ଆରମ୍ଭ ହୁଏ। କାହିଁକିନା ଦେଖାଯାଇଛି, ଆମେ ଯେଉଁଟା କହିବୁ କି ୟୁଥ୍ ପ୍ୟୁବର୍ଟି ଯେଉଁଟାକି ଆରମ୍ଭ ହୁଏ 13 ଟୁ 14 ଇୟର୍ସରୁ, ସେତେବେଳେ ଗୋଟେ ହରମୋନାଲ୍ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ଟା ଆମ ଦେହରେ ସିକ୍ରେଟ୍ ହୁଏ। ଆଉ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ବାଲାନ୍ସ ବି ଆକ୍ଚୁଆଲି ପ୍ରତି ମାସରେ ଆପଣଙ୍କର ପିରିୟଡ଼୍ସ ହୁଏ, ମେନ୍ଷ୍ଟ୍ରୁଆଲ୍ ପିରିୟଡ଼୍ସ ହୁଏ 3 ଟୁ 5 ଡେଜ୍। ତାପରେ ଫେର ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ରେସିଓ ଅନୁସାରେ ସେଇଟା ବନ୍ଦ ହେଇଯାଏ। ଫେର ନେକ୍ସଟ ସାଇକେଲରେ ଆରାଉଣ୍ଡ 25 ଟୁ 30 ଡେଜ୍ ଭିତରେ ଆଉଥରେ ସେଇଭଳିଆ ସାଇକେଲ ହୁଏ। ବିଶ୍ୱାସ କରନ୍ତୁ, ଏଇ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ଆକ୍ଚୁଆଲି ଗୋଟେ female organ development, female mental development ଆଉ ଡେ ଟୁ ଡେ ଆକ୍ଟିଭିଟି ପାଇଁ ବହୁତ ଦରକାର। ମନର ସ୍ପୃହା ଆଉ ବଡି ଅର୍ଗାନ ଡେଭଲପମେଣ୍ଟ ସବୁଥିରେ ଏହାର ରୋଲ୍ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। କିନ୍ତୁ ଯେତେବେଳେ ଆମେ 45 ଟୁ 50 ଇୟର୍ସ ଭିତରେ ଯାଉ, ସେତେବେଳେ ଏଇ ହରମୋନଟା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆପଣ ପିରିୟଡ଼୍ସରେ ସାଇକେଲ କମି କମି ଆସେ, ବ୍ଲିଡ଼ିଂ ବନ୍ଦ ହେଇଯାଏ ଆଉ ପିରିୟଡ଼୍ସ ଧୀରେ ଧୀରେ ବନ୍ଦ ହୁଏ। କିନ୍ତୁ ଏଇଟା ଖାଲି ପିରିୟଡ଼୍ସ ହେଲା ଆମେ ଫିଜିକାଲି ଆପ୍ରିସିଏଟ୍ କରୁଛୁ, କିନ୍ତୁ ଏ ହରମୋନ୍ ଡେଫିସିଏନ୍ସି ମେଣ୍ଟାଲ ଆଉ ବଡି ପାର୍ଟରେ ବହୁତ ଜିନିଷ ହୁଏ। ଏହାର କ'ଣ କ'ଣ ସିମ୍ପଟମ୍ସ ହେଇପାରେ? ହେୟାର ଲସ୍ ହେଇପାରେ, ଡ୍ରାଏ ସ୍କିନ୍ ହେଇପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମୁଡ୍ ଭ୍ୟାରିଏବିଲିଟି। କେତେବେଳେ ଚିଡ଼ଚିଡ଼ ଲାଗିପାରେ, କେତେବେଳେ ଖୁସି ଲାଗିପାରେ, ମୁଡ୍ ବହୁତ ଭ୍ୟାରିଏସନ୍ ହୁଏ। ହଟ୍ ଫ୍ଲଶେସ୍ ହୁଏ, ହଠାତ୍ ଗରମ ଲାଗିବ, ହଠାତ୍ ଥଣ୍ଡା ଲାଗିବ, ହଠାତ୍ ଝାଳ ବାହାରିବ, ହଠାତ୍ ଝିମଝିମ ହେବ, ପାଲପିଟେସନ୍ ହୁଏ, ଛାତି ଧଡ଼ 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 ହୁଏ ଆଉ ଅନ୍ୟାଚୁରାଲ୍ ୱାଟର ଆକୁମୁଲେସନ୍ ହୁଏ, ପେଡ଼ାଲ ବା ଗୋଡ଼ ଫୁଲିଯାଏ, ହାତ ଫୁଲିଯାଏ, କେବେ କେବେ ମୁହଁ ଫୁଲିଯାଏ। ବିଶ୍ୱାସ କରନ୍ତୁ, ଏଇ ସିମ୍ପଟମ୍ ଇନିସିଆଲି ଫାଷ୍ଟ 6 ମାସ ବହୁତ ଜୋରରେ ହୁଏ। ସେ 6 months to 1 to 2 years ବହୁତ ଭ୍ୟାରିଏବଲ୍ ପ୍ରକାର ଏ ପ୍ରକାର ସିମ୍ପଟମ୍ସ ହୁଏ। କିନ୍ତୁ କ୍ରମଶଃ ମ୍ୟାକ୍ସିମମ୍ 95% ଅଫ୍ ଫିମେଲ୍ ମାନଙ୍କର ଏଇ symptom within 6 months to 1 year to 2 years ଭିତରେ କମିଯାଏ। ବିଶ୍ୱାସ କରନ୍ତୁ, ଅଛନ୍ତି 0.1% ଫିମେଲ୍ ଅଛନ୍ତି ଯାହାଙ୍କର ସିମ୍ପଟମ୍ ଏତେ ବେଶୀ ହୁଏ ଯେ ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ ବି ଦରକାର ପଡ଼ିପାରେ। ଆଉ ବହୁତ ସିଭିୟର ହେଲେ ଆମକୁ ହରମୋନାଲ ସପ୍ଲିମେଣ୍ଟେସନ୍ ବି ଦେବାକୁ ପଡ଼େ। କିନ୍ତୁ ଲେସ୍ ସିରିୟସ୍ କ୍ଷେତ୍ରରେ କିଛି ଭିଟାମିନ୍ ଇ, ଭିଟାମିନ୍ ସି ଏଇ ସପ୍ଲିମେଣ୍ଟେସନ୍ ଦ୍ୱାରା ବି ଆମେ ତାଙ୍କୁ ସପୋର୍ଟ ଦେଇପାରୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ୟା ବିଷୟରେ ଜାଣିବା। କାରଣ ଧରେ ଆପଣ ନଲେଜ ନଥିବ କି ଗୋଟେ ମେନୋପଜ୍ରେ ଏଇଭଳିଆ ସିମ୍ପଟମ୍ ହୁଏ, ତାହେଲେ ଆପଣ ବହୁତ ଗୁଡ଼ିଏ ରିସର୍ଚ୍ଚ, ବହୁତ ଗୁଡ଼ିଏ ଟେଷ୍ଟ କରି ଖୋଜିବେ କ'ଣ ମୋର ବିମାରୀ ହେଇଛି, ଆଉ ଦେଖିଲା ବେଳକୁ କିଛି ବିମାରୀ ମିଳୁନଥିବ, ସେଥିରେ ଆପଣ ସାଇକୋଲୋଜିକାଲ ଡିପ୍ରେସନ୍ ଯାଇପାରିବେ। ବଟ୍ ବିଶ୍ୱାସ କରନ୍ତୁ, ମ୍ୟାକ୍ସିମମ୍ ଲୋକଙ୍କ 6 ମନ୍ଥସ୍ ଟୁ 2 ଇୟର୍ସ ଭିତରେ ଏ ସିମ୍ପଟମ୍ ଗୁଡ଼ା ଧୀରେ ଧୀରେ ଦବିଯାଏ ଆଉ ଅଲମୋଷ୍ଟ ନର୍ମାଲ୍ ହେଇଯାଇଥାଏ। ସେଇ ଯେଉଁ perimenopausal period starting let us 46 47 ଆରମ୍ଭ ହେଇକି 50 51 ଭିତରେ ଏଇ 2 ବର୍ଷ ଟିକେ ସଫରିଂ ହେଇପାରେ। ସେଇ ସମୟରେ ଆମକୁ ଜାଣିବା କଥା କି ମୋର ଏଇ ସିମ୍ପଟମ୍ ହେଉଛି, ଆଉ ଫ୍ୟାମିଲି ମେମ୍ବର୍ସକୁ ଜାଣିବା କଥା କି ଆମକୁ କେମିତି ଆମର ଫିମେଲ୍ ପାର୍ଟନର ହଉ, ଆମ ମାଆକୁ ହଉ, ଭଉଣୀକୁ କେମିତି ଆମେ ସପୋର୍ଟ ଦେଇପାରିବା psychologically, because they go through a lot during this phase. So ବନ୍ଧୁଗଣ, ତ ଆମର ଫାର୍ଷ୍ଟ ଡ୍ୟୁଟି ହେଲା to know about the menopause and perimenopausal syndrome. ତାପରେ ଆକ୍ନୋଲେଜ୍ କରିବା କି ଏଇଟା ମୋର ରୋଗ ହେଇପାରେ, ୟାର କ'ଣ କ'ଣ ପ୍ରତିକାର ଅଛି। ଧର ସିମ୍ପଟମ୍ସ ମୁଁ ସମ୍ଭାଳି ପାରୁନି, ତ ନିହାତି ଜଣେ ମୁଁ ଅବଷ୍ଟେଟ୍ରିକ୍ ଗାଇନୋକୋଲୋଜିଷ୍ଟକୁ ଦେଖେଇକି ୟାର ପ୍ରତିକାର କରିବି, ୟାର ସପୋର୍ଟିଭ୍ ଟ୍ରିଟମେଣ୍ଟ ନେବି, ସାଇକୋଲୋଜିକାଲ ଟ୍ରିଟମେଣ୍ଟ ନେବି, ମେ ବି ମେଡ଼ିକାଲ ଟ୍ରିଟମେଣ୍ଟ ନେଲେ ଦରକାର ପଡ଼ିଲେ ନେଇପାରିବି। ଧନ୍ୟବାଦ।